ମହଙ୍ଗା ପଡିଲା ଦବଙ୍ଗଗିରି। ଚିତ୍ରକୋଣ୍ଡା ଏସଡିପିଓ ଲୋକଙ୍କୁ ମାଡ଼ ମାରିବା ଘଟଣାର ତଦନ୍ତ କରିବ କ୍ରାଇମ ବ୍ରାଞ୍ଚ। ଗୃହରେ ହୋହାଲ୍ଲା ପରେ କ୍ରାଇମ ବ୍ରାଞ୍ଚ ତଦନ୍ତ ପାଇଁ କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଗତ ଜୁନ୍ 12 ତାରିଖରେ ଗଞ୍ଜେଇ ଧରପଗଡ଼ କରିବାକୁ ଏସଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ଆରଏସସି 13 ଗାଁରେ ପଶିଥିଲା ପୋଲିସ। ଆଉ ସେଠାରେ ମହିଳାଙ୍କୁ ପୋଲିସ ନିର୍ଦ୍ଧୁମ ପିଟିଥିବା ଅଭିଯୋଗ ହୋଇଥିଲା। ତେଣୁ ଏସଡିପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ ବିରୋଧୀ। ସେପଟେ ଆଇନମନ୍ତ୍ରୀ କହିଛନ୍ତି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ମାଲକାନଗିରି ଚିତ୍ରକୋଣ୍ଡାରେ ଲୋକଙ୍କୁ ଏସଡିପିଓଙ୍କ ମାଡ଼ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବିଧାନସଭାରେ ହୋହାଲ୍ଲା ପରେ କ୍ରାଇମବ୍ରାଞ୍ଚ ଆଇଜି ମାଡ଼ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଶୂନ୍ୟକାଳରେ ଉଠିଥିଲା ଚିତ୍ରକୋଣ୍ଡା ଏସଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ଦବଙ୍ଗଗିରି ପ୍ରସଙ୍ଗ। ଆଦିବାସୀ ମହିଳାଙ୍କୁ ଏସଡିପିଓଙ୍କ ମାଡ଼ ଘଟଣାକୁ ନେଇ ହୁଲୁସ୍ତୁଲୁ ହୋଇଥିଲା ଗୃହ। ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ମାଲକାନଗିରି ଚିତ୍ରକୋଣ୍ଡା ଆରଏସସି 13 ନମ୍ବର ଗାଁରେ ପଶି ଗର୍ଭବତୀ ମହିଳା, 80 ବର୍ଷୀୟ ବୃଦ୍ଧା, 14 ବର୍ଷର ନାବାଳିକାଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ କିଛି ପଦକ୍ଷେପ ନ ନେଇ ଡାକ୍ତରଙ୍କୁ ଚାପ ପକାଇ ମିଥ୍ୟା ରିପୋର୍ଟ ଅଣାଯାଇଥିବା କହିଥିଲେ ତାରା। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିଲେ ଏବଂ ଗୃହ କମିଟି ଗଠନ କରି ଘଟଣାସ୍ଥଳ ପରିଦର୍ଶନ ପାଇଁ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ସମାନ ପ୍ରସଙ୍ଗରେ ଫଟୋ ପ୍ରଦର୍ଶନ କରି ଗୃହରେ ଗର୍ଜିଥିଲେ। ରକ୍ଷକ ଯଦି ଭକ୍ଷକ ସାଜିବେ, ଆଦିବାସୀଙ୍କୁ ସୁରକ୍ଷା ଦେବ କିଏ ବୋଲି ପ୍ରଶ୍ନ କରିଥିଲେ ମୋହନ ମାଝୀ।
ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ କରାଯାଉ, ନହେଲେ ଗୃହ କମିଟି ଗଠନ କରାଯାଇ ତାକୁ ତଦନ୍ତ କରିବା ପାଇଁ କଂଗ୍ରେସ ଦଳ ଏବଂ ବିରୋଧୀ ଦଳମାନେ ଆମେ ସମସ୍ତେ ଦାବି କରିଛୁ।
ଏପରି ଘଟଣା ଘଟିବାର ପିଛା କ'ଣ ହେଇଛି, କ'ଣ ଥାଇପାରେ, ତାହା ଇନକ୍ୱାରି କଲେ ଜଣାପଡ଼ିବ। ଏଥିରୁ ଗୋଟିଏ କଥା ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ଆଦିବାସୀମାନଙ୍କୁ ଭଲ ପାଉନାହାନ୍ତି, ଆଦିବାସୀମାନଙ୍କ ପାଇଁ ବିକାଶ କାମ କରୁନାହାନ୍ତି।
ସେପଟେ ଅପରାହ୍ନ ଅଧିବେଶନ ଆରମ୍ଭ କ୍ଷଣି ଚିତ୍ରକୋଣ୍ଡା ଏସଡିପିଓଙ୍କ ଦବଙ୍ଗଗିରି ପ୍ରସଙ୍ଗ ଉଠାଇ ନାରାବାଜି କରିଥିଲେ ଉଭୟ ବିଜେପି ଓ କଂଗ୍ରେସ। ଗୃହରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ରଖିବାକୁ ବାଚସ୍ପତିଙ୍କ ରୁଲିଂ ପରେ ବି ମାନି ନଥିଲେ ବିରୋଧୀ। ହେଲେ ଶେଷରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଥିଲେ ଯେ ଚିତ୍ରକୋଣ୍ଡାର ଲୋକଙ୍କୁ ଏସଡିପିଓଙ୍କ ମାଡ଼ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଆଉ ଆଇନ ମନ୍ତ୍ରୀ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଆଦିବାସୀ ମହିଳାଙ୍କ ଉପରେ ଦୁର୍ବ୍ୟବହାର କଥା, ପୋଲିସ କଥା ଯେଉଁଟା ଉଠିଛି, ତା ଉପରେ ତଦନ୍ତ ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆଶା କରୁଛି କ୍ରାଇମବ୍ରାଞ୍ଚ ଯଥାୋଚିତ ନ୍ୟାୟ ଦେବ ଏବଂ ଯଦି ସେ ତଥ୍ୟ ସଠିକ୍ କ'ଣ ହେଇଥାଏ, ତାହେଲେ ଯିଏ ଦୋଷୀ ନିଶ୍ଚିତ ଭାବେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
କ'ଣ ହେଇଛି ତାକୁ ତ ତର୍ଜମା ମାଧ୍ୟମ ଆବଶ୍ୟକ ଦରକାର। କେଉଁ ସ୍ଥିତିରେ ହେଇଛି ତାକୁ ନିଶ୍ଚିତ ଭାବେ ଯିଏ ବି ସେ ଭୁଲ ବଡ଼ କରୁଛି ତା ଉପରେ ଆକ୍ସନ୍ ନିଆଯିବ।
ଗଞ୍ଜେଇ ଧରପଗଡ଼ କରିବାକୁ ଯାଇ ଗତ ଜୁନ୍ 12 ତାରିଖ ରାତିରେ 50ରୁ ଅଧିକ ପୋଲିସ କର୍ମଚାରୀ ଏସଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ଆରଏସସି 13 ଗାଁରେ ପଶିଥିଲେ। ହେଲେ ପୋଲିସ ଘର ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବାରୁ ବାଧ୍ୟ ହୋଇ ମହିଳାମାନେ କବାଟ ଖୋଲିଥିଲେ। ଏହାପରେ ମହିଳାଙ୍କୁ ଗଞ୍ଜେଇ ମାଫିଆ ଆଖ୍ୟା ଦେଇ ପୋଲିସ ଆଖିବୁଜା ପିଟିଥିବା ଅଭିଯୋଗ ହୋଇଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।